ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଉ ଅଳ୍ପ ଦିନ ବୃହସ୍ପତିଙ୍କ ନକ୍ଷତ୍ର ପରିବର୍ତ୍ତନ, ଏହି ତିନି ରାଶିକୁ ମିଳିବ ବଡ଼ ଲାଭ, ହେବ ବିବାହ, ଚମକିବ ଭାଗ୍ୟ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଅଗଷ୍ଟରେ ଗୁରୁ ବୃହସ୍ପତି ଦୁଇଥର ନକ୍ଷତ୍ର ପରିବର୍ତ୍ତନ କରିବେ। ଗୁରୁଙ୍କ ଏହି ରାଶି ପରିବର୍ତ୍ତନ ସମସ୍ତ ରାଶି ଉପରେ ପଡ଼ିଲେ ମଧ୍ୟ କିଛି ରାଶି ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଜାଣନ୍ତୁ ସେହି ସୌଭାଗ୍ୟଶାଳୀ ରାଶି ବିଷୟରେ। ଗୁରୁ ବୃହସ୍ପତି 12 ଅଗଷ୍ଟ ପର୍ଯ୍ୟନ୍ତ ଆର୍ଦ୍ରା ନକ୍ଷତ୍ରରେ ରହିବେ। 13 ଅଗଷ୍ଟରେ ପୁନର୍ବସୁ ନକ୍ଷତ୍ରରେ ପ୍ରଥମେ ପ୍ରବେଶ କରିବେ। ଏହାପରେ 30 ଅଗଷ୍ଟରେ ପୁନର୍ବସୁ ନକ୍ଷତ୍ରରେ ଦ୍ୱିତୀୟ ପଦରେ ପ୍ରବେଶ କରିବେ। ଜାଣନ୍ତୁ କେଉଁ କେଉଁ ରାଶିକୁ ଶୁଭଫଳ, ବିବାହଠାରୁ ସନ୍ତାନ ଶିକ୍ଷା, କର୍ମକ୍ଷେତ୍ର ଓ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପ୍ରଥମେ ରହିଛି ମେଷ ରାଶି। ଏହି ରାଶିଙ୍କୁ ଶୁଭଫଳ ମିଳିବ। ଅଟକିଥିବା କାମ ପୂରଣ ହେବ। ପରିବାର ଲୋକଙ୍କ ସହଯୋଗ ମିଳିବ। କର୍ମକ୍ଷେତ୍ର, ବ୍ୟବସାୟରେ ନୂଆ ନୂଆ ସୁଯୋଗ ମିଳିବା ସହ ଉନ୍ନତିର ମାର୍ଗ ଖୋଲିବ। ହଠାତ୍ ଧନଲାଭର ଯୋଗ ରହିଛି। ପ୍ରେମ ସମ୍ପର୍କ ମଜବୁତ ହେବ। ଜୀବନରେ ଥିବା ଅନେକ ସମସ୍ୟା ଦୂର ହେବ। ନୂଆ ବ୍ୟବସାୟ ଆରମ୍ଭ କରିବେ। କର୍କଟ ରାଶି, ଘରେ ଶୁଭ କାର୍ଯ୍ୟରେ ଯୋଗ ରହିଛି। ଅଟକିଥିବା କାମ ପୂରଣ ହେବ। ବିବାହରେ ଥିବା ବାଧା ଦୂର ହେବ। କର୍ମକ୍ଷେତ୍ରରେ ଥିବା ସମସ୍ୟା ଦୂର ହୋଇ ଦରମା ବଢ଼ିବ। ଆୟରେ ବୃଦ୍ଧି ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ମୀନ ରାଶି, ନୂଆ ଚାକିରିରେ ସୁଯୋଗ ମିଳିବ। ନକାରାତ୍ମକ ଶକ୍ତି ଦୂର ହେବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ବନ୍ଧୁ ଓ ପରିବାର ସହ ହସ ଖୁସିରେ ସମୟ ବିତିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବଡ଼ ସଫଳତା ମିଳିବ। ଧନ ସହ ଜଡ଼ିତ ସମସ୍ୟା ଦୂର ହେବ। ଧନ୍ୟବାଦ।